ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ମୋର ଟପିକ୍ ହେଉଛି ସିନ୍ଦୁରକୁ ନେଇ। ତ ହିନ୍ଦୁ ଧର୍ମରେ ସିନ୍ଦୁରର ବହୁତ ବଡ଼ ମହତ୍ତ୍ୱ ଥାଏ ବୋଲି କୁହାଯାଇଥାଏ। ପ୍ରତ୍ୟେକ ସଧବା ନାରୀ ମଥାରେ ସିନ୍ଦୁର ପିନ୍ଧିଥାନ୍ତି ସ୍ୱାମୀଙ୍କର ଶୁଭ ମନାସି। ସିନ୍ଦୁର ହେଉଛି ସଧବା ନାରୀମାନଙ୍କର ଗହଣା। ସିନ୍ଦୁରକୁ ମଥାରେ ନ ଲଗାଇବାକୁ ଅଶୁଭ ବୋଲି କୁହାଯାଇଥାଏ। ସିନ୍ଦୁର ଲଗାଇଲା ବେଳେ ମହିଳାମାନେ ବେଳେବେଳେ ଭୁଲ କରି ଦେଇଥାନ୍ତି। ଏହାର ପ୍ରଭାବ ତାଙ୍କ ଉପରେ ଏବଂ ତାଙ୍କ ସ୍ୱାମୀମାନଙ୍କ ଉପରେ ପଡ଼ିଥାଏ। ସିନ୍ଦୁର ଲଗାଇବାର କିଛି ବିଧି ବା ନିୟମ ଥାଏ। ତ ପ୍ରଥମେ କଥା ହେବା ସିନ୍ଦୁର ରଖିବା ପାତ୍ରକୁ ନେଇ। ତ ସିନ୍ଦୁର ରଖିବା ଆମେ ରୂପା ଫରୁଆ ହେଉ କି ପିତ୍ତଳ ଫରୁଆ ହେଉ, ଏଥିରେ ସିନ୍ଦୁର ରଖିବା ଦ୍ୱାରା ଶୁଭ ହେଇଥାଏ। ସିନ୍ଦୁର ଲଗାଇବା ପାଇଁ ସଧବା ନାରୀମାନେ ଝିଙ୍କ କାଠି କିମ୍ବା ରୂପା କାଠି ବ୍ୟବହାର କରିପାରିବେ। ଏହା ବ୍ୟତୀତ ତୁଳସୀ କାଠି ମଧ୍ୟ ବ୍ୟବହାର କରିପାରିବେ। ତୁଳସୀ କାଠି ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଏବଂ ନାରୀ ସୌଭାଗ୍ୟବତୀ ହୋଇଥାଏ। ଏବେ ଜାଣିବା ସିନ୍ଦୁର କିଭଳି ଭାବେ ଲଗାଇବା। ସର୍ବଦା ସିନ୍ଦୁର ଲଗାଇଲା ବେଳେ ମଥାରେ ପ୍ରଥମେ ଓଢ଼ଣୀ ଦେଇ ତାପରେ ସିନ୍ଦୁର ଲଗାଇବେ। ସିନ୍ଦୁର ଲଗାଇଲା ବେଳେ ଯେପରି ଧ୍ୟାନ ରଖିବେ, ଏହା ମଥାର ମଝି ଭାଗରେ ହିଁ ଲଗାଇବେ। ଯେଉଁ ମହିଳାମାନେ ମଥାର ସାଇଡ଼ରେ ସିନ୍ଦୁର ଲଗାଇଥାନ୍ତି, କୁହାଯାଇଥାଏ କି ଧୀରେ ଧୀରେ ସେମାନଙ୍କ ସ୍ୱାମୀ ସେମାନଙ୍କଠାରୁ ଦୂରେଇ ଯାଇଥାନ୍ତି। ମାନ୍ୟତା ଅନୁସାରେ ସିନ୍ଦୁରକୁ ଲମ୍ବା କରି ଲଗାଇବା ଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ଯେଉଁ ମହିଳାମାନେ ଲୁଚେଇଲା ଭଳି ସିନ୍ଦୁର ଲଗାଇଥାନ୍ତି, ତାହା ତାଙ୍କ ସ୍ୱାମୀଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। କୁହାଯାଏ କି ଏମିତି ମହିଳାଙ୍କ ଠାରୁ ସେମାନଙ୍କ ସ୍ୱାମୀ ଧୀରେ ଧୀରେ ଦୂରେଇ ଯାଇଥାନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।